ହ୍ୟାଲୋ, ଜୟ ଜଗନ୍ନାଥ। ଫ୍ରେଣ୍ଡ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ମୋ ପରିବାରରେ ବି ସମସ୍ତେ ବହୁତ ହି ଭଲରେ ଅଛନ୍ତି ଆଉ ଖୁସିରେ ଅଛନ୍ତି। ତ ଗୁଡ଼୍ ମର୍ଣ୍ଣିଂ। ଏବେ ମର୍ଣ୍ଣିଂ ଟାଇମ୍ ହେଇଛି ଆଉ ଭଏସ୍ ଓଭର୍ ଦେଉଛି ମୁଁ ଯେତେବେଳେ ନାଇଟ୍ ଟାଇମ୍ ହେଇଛି। ତ ସେଇଥିପାଇଁ ମାନେ ଭିଡ଼ିଓଟା ଅନୁସାରେ ମୁଁ ମର୍ଣ୍ଣିଂ କହିଦେଲି। ତ ଏବେ ହେଉଛି, ଆଜି ହେଉଛି ମାନେ ଫାର୍ଷ୍ଟ ଟାଇମ୍ ନୂଆ ଘରେ ଆମର ପୂଜା ହେବ। ଆଉ ଗତକାଲି ଭିଡ଼ିଓରେ ଆପଣମାନେ ଦେଖିଲେ ମୁଁ କେମିତି ମାନେ ସଜେଇଥିଲି, କିନ୍ତୁ ଫୁଲ୍ ମାନେ ଭିଡ଼ିଓଟା ମୁଁ ହେଇସାରିଲା କମ୍ପ୍ଲିଟ୍ ପରେ ଦେଇନଥିଲି। ଆଜି ଠାକୁରଙ୍କୁ ବସେଇଲି, ତ ତାପରେ ପୂଜା ବି ହେବ ଆଜି। ଆଉ ଯେତିକି କଟକରେ ଆମର ଯେତିକି ସବୁ ଠାକୁର ଥିଲା, ସବୁ ଠାକୁରଙ୍କ ଜାଗା ହେଲା ନାହିଁ, ତ ସେଗୁଡ଼ା ମୁଁ ମାନେ କାନ୍ଥରେ ସାଇଡ଼୍ରେ ସାଇଡ଼୍ରେ ଦେଇଛି। ଆଉ ସିଫ୍ଟିଂରୁ ଆସିଲା ବେଳେ ମାଆଙ୍କର, ମା ତାରିଣୀଙ୍କର ଫଟୋଟା, ମାନେ ଫଟୋଟା କାଚଟା ଟିକେ ଭାଙ୍ଗି ଯାଇଛି। ତ ସେଇଟା ହଜବେଣ୍ଡ ପରେ କେବେ ଟାଇମ୍ ହେଲେ ଆସିଲେ ସିଏ ଏଇ ଯେଉଁ ଫ୍ରେମ୍ କରିଦେବେ ପୁଣି ନେଇକି। ସେଇଟା ଧାନରେ ହେଇଥିଲା, ଲାଇଟିଂ ବି ମାନେ ବାଜୁଥିଲା, ମାନେ ଲାଇଟିଂ ଜଳୁଥିଲା ସେଇଥିରେ, ତ ବହୁତ ସୁନ୍ଦର ଲାଗୁଥିଲା। ତ ଏଠି ଦେଖନ୍ତୁ, ମୁଁ ଟିକେ କପଡ଼ାରେ ପୋଛି ଦେଉଛି ଆଉ ଠାକୁରଙ୍କ ପାଇଁ ବି କପଡ଼ା ଅଲଗା କରିଦେଲିଣି। ଆଉ ଏଇ ଯେଉଁଟା ଷ୍ଟଡ଼ି ଟେବୁଲଟା ଥିଲା, ଦିବୁ ଆଉ ପ୍ରିୟାଂଶୁର ଯେତେବେଳେ ଆମର ଷ୍ଟଡ଼ି ଟେବୁଲ ଅଣା ହେଇନଥିଲା, ଯେଉଁ ବଡ଼ଟା, ଏ ଛୋଟଟାରେ ସେତେବେଳେ ପଢ଼ୁଥିଲେ। ତ ଏଇ ଛୋଟ ଟେବୁଲଟାକୁ ବି ମୁଁ ଯେଉଁଟା ୱାଲ୍ରେ ଥିଲା, ଯେଉଁ ୱାଲ୍ରେ ଟଙ୍ଗା ହେଇଥିଲା କଟକରେ, ସେଇଟାରେ ହେଉଛି ମୁଁ ୱାଲ୍ ଷ୍ଟିକର୍ କରିଦେଲି, ଏଇ ଯେଉଁ ଷ୍ଟିକରିଂ କରିଦେଲି ଟେବୁଲଟାକୁ। ତ ମୋର ଇଚ୍ଛା ଥିଲା ଯେଉଁଟା ଠାକୁରଙ୍କ ପାଖରେ ଲାଗିଲା ଷ୍ଟିକରଟା, ସେଇ ଷ୍ଟିକରଟା ଲଗେଇବାର ଇଚ୍ଛା ଥିଲା, କିନ୍ତୁ ମାନେ ହେଲା ନାହିଁ ବୋଲି ମୁଁ ଲଗେଇଲିନି। ଆଉ ଠାକୁରଙ୍କ ପାଖରେ ଦେଖନ୍ତୁ, ଏଇଟା ଫୁଲ ଯେଉଁ ଷ୍ଟାଣ୍ଡଟା ଦେଇଦେଇଛି, ତ କେମିତି ଲାଗୁଛି କହିବେ। ଆଉ ମାନେ ଠାକୁର କେମିତି ସଜେଇଛି ଠାକୁରଙ୍କ ମାନେ ମନ୍ଦିରଟା, ତ ସେଇଟା କମେଣ୍ଟ କରିକି ନିହାତି ନିହାତି ଜଣେଇବେ। ମୋତେ ତ ବହୁତ ହି ଭଲ ଲାଗିଛି, ବହୁତ ହି ଭଲ ଲାଗିଛି, ମାନେ ନୂଆ ନୂଆ ଲାଗିଲା। ଖଟଟା ଟିକେ ସେମିତି ଥିଲା ବୋଲି ମାନେ ପୁରୁଣା ପୁରୁଣା ଲାଗୁଥିଲା। ଏଇଟା ବି ବେଶୀ ଦିନ ହେଇନି, ତଥାପି ପୁରୁଣା ପୁରୁଣା ଲାଗୁଥିଲା। ଆଉ ଷ୍ଟିକରିଂ କରିଦେଲା ପରେ ବହୁତ ନୂଆ ନୂଆ ଲାଗିଲା। ତ ମୁଁ ଠାକୁରଙ୍କୁ ଫୁଲ ଦେଉଛି। ଆଉ ଏଇଠି ନା ବହୁତ ସାରା ଫୁଲ ମିଳିଯାଉଛି। ଏଠି ଜଣେ ଅଛନ୍ତି ଦିଦି ଆଉ ଭାଇ ଅଛନ୍ତି, ତାଙ୍କ ଦୁଇଟା ଝିଅ ବି ଅଛନ୍ତି। ତ ସିଏ ଆଣିକି ଡେଲି ଫୁଲ ଦେଉଛନ୍ତି। ମୁଁ କହିନଥିଲି, କିନ୍ତୁ ଫାର୍ଷ୍ଟ ଟାଇମ୍ ଆଣିକି ଦେଲେ। ସିଏ ବି ମାନେ ଫୁଲ ତୋଳିକି ହେଉଛି ଦୁଇ ଚାରି ଘର ସମସ୍ତଙ୍କ ପଡ଼ୋଶୀ ତାଙ୍କର ଯେତେ ସମସ୍ତଙ୍କୁ ବି ଦିଅନ୍ତି। ତ ବହୁତ ମାନେ ଭଲ ପୁଣ୍ୟ କାମ କରୁଛନ୍ତି। ତ ଠାକୁର କରନ୍ତୁ ତାଙ୍କୁ ବି ମାନେ ସିଏ ଯାହା ଚାହୁଁଛନ୍ତି ଭଗବାନ ତାଙ୍କୁ ବି ମାନେ ସେ ଦେଇଦିଅନ୍ତୁ, ତାଙ୍କୁ ମିଳିଯାଉ, ଖୁସିରେ ରୁହନ୍ତୁ। ଫୁଲ ତୋଳିକି ଡେଲି ଆଣିକି ମାନେ ସମସ୍ତଙ୍କୁ ଦେବାଟା ବହୁତ ବଡ଼ ପୁଣ୍ୟର କାମ। ତ ଡେଲି ଡେଲି ମୋତେ ଫୁଲ ମିଳିଯାଉଛି, ସକାଳୁ ସକାଳୁ ଆଣିକି ତାଙ୍କର ବି ରଖୁଛନ୍ତି, ଆମକୁ ବି ଦେଇ ଦେଉଛନ୍ତି ଫୁଲ। ତ ଏଇଠି ଆଜି ମାନେ ଦିନେ ଦିନେ କମ୍ ଫୁଲ ହେଉଛି, ଗୋଟେ ଗୋଟେ ଦିନ ଅଧିକ ହେଉଛି। ଆଉ ତ ଆଜି ମୁଁ ଫାଷ୍ଟ ଘରେ, ନୂଆ ଘରେ ଫାଷ୍ଟ ପୂଜା ହେଉଛି, ସେଥିପାଇଁ ଶାଢ଼ୀ ପିନ୍ଧି ଦେଇଛି। ଆମର ହ୍ୱାଇଟ୍ ଶାଢ଼ୀ, ଯେଉଁଟା ପୂଜାରେ ସୁଦଶା ବ୍ରତର ଯେଉଁ ଶାଢ଼ୀଟା ପିନ୍ଧା ହୁଏ, ସେଇ ଶାଢ଼ୀଟା ମୁଁ ପିନ୍ଧି ଦେଇଛି, କାହିଁକିନା ଫାଷ୍ଟ ହେଉଛି ଆଜି, ତ ଶାଢ଼ୀ ପିନ୍ଧିକି ପୂଜା କରିଦେଉଛି। ଆଉ ବାବୁ, ଯା ନମ କର ଯା। କାଜୁ ଖାଇକି ନମ କରୁଛୁ ନା? ଆଣ୍ଠୁ ଗାଡ଼ିକି, ଆଣ୍ଠୁ ଗାଡ଼ିକି ନମ କର, ଆଣ୍ଠୁ ଗାଡ଼ିକି, ନୁଇକି ନୁଇକି। ଯାରେ। ଦେଖ, ଭାଇକୁ କହିବା ପାଇଁ ପଡ଼ିଲା, ଭାଇ ଆପେ ଜାଣିଛି କେମିତି ମୁଣ୍ଡିଆ ମରା। ତ ଫ୍ରେଣ୍ଡ, ମୋର ହେଉଛି ପୂଜା ପାଠ ସରିଲା ଏବେ, ଆଉ ଯିବି ଏବେ ନାସ୍ତା ବନେଇବି। ନାସ୍ତାରେ ଚକୁଳି ଆଉ କ୍ଷୀର ବନେଇବି। ସବୁ ତ ଅଲରେଡ଼ି ସବୁ ମାନେ ସଜଡ଼ା ଫଟା ସବୁ ହେଇସାରିଲାଣି, କିନ୍ତୁ ପର୍ଦ୍ଦା ଲାଗିନାହିଁ। ତାପରେ ସେଠି ଡ୍ରିଲିଂ କରିନାହାନ୍ତି, ତ ସେଇଥିପାଇଁ ପର୍ଦ୍ଦା ଲାଗିନାହିଁ। ଯେବେ ପର୍ଦ୍ଦା ଲାଗିବ, ପୁଣି ଘର ସେମିତି ଧୂଳି ହେବ। ତ ଚାଲନ୍ତୁ ଯିବା। ଆଉ ଏଇଠି ଥୁଆ ହେଇଛି ଏ ଯେଉଁ ବଡ଼ ଫଟୋ ଗୁଡ଼ା, ସେ ଫ୍ରେମ୍ ଗୁଡ଼ା ବି ଲଗେଇନି, ଅନଲାଇନ୍ ମଗେଇଛି, କଣ୍ଟା ଆସିଲେ ଯାଇକି ତାପରେ ଯାଇକି ଲଗା ହେବ। ଠାକୁର ଦେଖନ୍ତୁ, ଠାକୁର ଆମର କେମିତି ଲାଗୁଛନ୍ତି ଆଉ କମେଣ୍ଟ କରିକି ନିହାତି ଜଣେଇବେ। ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆଉ ମାନେ ଭିଡ଼ିଓ ବନେଇବାରେ ହେଉଛି ଡିସକଣ୍ଟିନ୍ୟୁ ହେଇଗଲା, ସେଇଥିପାଇଁ ଭ୍ୟୁଜ୍ ବି ଏବେ ଭଲ ଆସୁନାହିଁ। ଆଗ ଭଳି ଭଲ ପାଇବା ଆପଣମାନେ ଦେଉନାହାନ୍ତି। ତ ଟ୍ରାଏ କରିବି ଏବେ ତ ପୁରା କଣ୍ଟିନ୍ୟୁ ଭିଡ଼ିଓ ଦେବା ପାଇଁ। ଆଉ ହାତରେ ଯେଉଁ ମୋର ଟ୍ରାଇପଡ଼ଟା, ଯେଉଁ ଛୋଟ ଟ୍ରାଇପଡ଼ଟା, ସେଇଟା ବି ମାନେ କେଉଁଠି ଅଛି ମିଳୁନାହିଁ, ତ ହାତ ପେନ୍ ହେଉଛି। ଦେଖନ୍ତୁ ଠାକୁର, ମୋତେ ତ ବହୁତ ଭଲ ଲାଗିଲା। ଆଉ ଦୁଇଟା ସକାଳୁ ସକାଳୁ ଟିଭି ଚଲେଇ ଦେଇକି, ଏଠି ଲାଗିଲା ଟିଭି, ସକାଳୁ ସକାଳୁ ଟିଭି ଚଲେଇ ଦେଇକି ଦେଖୁଛି। ସାଉଣ୍ଡ କମ୍ କର, ଦଉଛି। ଦେଖନ୍ତୁ, ଗେଟ୍ ପାଖରେ ପୁରା ଗାଈ ସବୁ ଗୁଡ଼ାକ ସଫା କରିବା ପାଇଁ ପଡ଼ୁଛି। ଗାଈକୁ ରୁଟି ଦେବାରେ ରୁଟି ଥିଲା ତ ଗାଈଟା ସାମ୍ନାରେ ଗାଈ ଅଛି। ହଜବେଣ୍ଡ କହିଥିଲେ ଗାଈକୁ ଡେଲି ରୁଟି ଦେବ ବୋଲି। ଅଛି ସାମ୍ନାରେ ହିଁ ଛିଡ଼ା ହେଇଛନ୍ତି ଗାଈ। ଗୋଟାଏ ହିଁ ଥିଲା। ନାହିଁ ଆଉ ରୁଟି, ଗୋଟାଏ ହିଁ ଥିଲା ରୁଟି। ମେଞ୍ଚେ ଆସିକି ଛିଡ଼ା ହେଇଯାଇଛି। मैं दुनिया भुला दूंगी तेरे प्यार में। ଏଠି ଦେଖନ୍ତୁ, ପୁରା କାଜୁ, ପୁରା କାଜୁରେ ପୁରା ପିମ୍ପୁଡ଼ି ଲାଗି ଯାଇଛନ୍ତି। ତ ଏଇଟା ଏପଟେ ଝରକା ପଟେ ଯୋଉ ଇଏ ଖରା ହଉ। ମା ଗଲା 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 ଗଲା, ପଡ଼ିଗଲା। ଆଉ ୟାର ବ୍ରସ୍ ନାହିଁ ତ ସେଥିପାଇଁ ଦେଶୀ ଯୋଗାଡ଼ ଲଗେଇଛି। ପ୍ରିୟାଂଶୁ, ଆଲୁ କ୍ଷୀରଟା କୋଉଠି ରଖିଛ? ବ୍ରସ୍ ଗୋଟେ ମନେ କରିବାରେ, ବ୍ରସ୍ ଗୋଟେ ଆଣି। କ୍ଷୀରଟା କୋଉଠି ଦେଲୁ ବାବା? ବାବା, ଆଉ ଗୋଟେ କାମ କର, ମୋର ଗୋଟେ ଗଡ଼ବଡ଼ ହେଇଯାଇଛି। ଦିଟା ଏଇଟା କାଜୁଟା ଦେଖିନା ପଡିଦେଲା, ଟିକେ ଆସେ ଉଠିକି।
ଏ ଭଗବାନ, ଦେଖ ମୋର।
କିଏ କହିଲା ସେ ବରଫରେ ରଖୁ ବୋଲି?
ଚଳିବ ମାମା।
ସେ ଗୋଟେ ବଡ଼
କାଟିକିନା ତା ଭିତରେ ପସେଇ ଦିଅ।
ହଁ, ଦେଖିଆ ଦେଖିଆ। ଏଇଥିରେ 1 ଲିଟର ବାଲା ଆଣିବ ବୋଧେ, 500 ଟଙ୍କା, 500। ନେ।
ଆଉ 30 ଟଙ୍କା ଦେବା।
କାଟିକି ଛାଣିବି। ଟନ୍ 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 ଘଣ୍ଟି ମାରିବ ବେଳେ ଆଉ ସେତେବେଳେ କହିବି। ହାଇ କରିଦେ, ହାଇ କରିଦେ, ଏପଟେ ହାଇ କରିଦେ, ହାଇ କରିଦେ, ସେପଟେ ହାଇ କରିଦେ।
ହଁ, ମୁଁ ଏଇଠି ମାମା, ମାମା।
ହାଇ ଅଙ୍କଲ, ଆଣ୍ଟି।
ମାମା, ମୁଁ ଏଇଠି ଛାଣୁଛି ମାମା, ଏଇଠି ଛାଣୁଛି।
ସମସ୍ତେ କେମିତି ଅଛନ୍ତି? ହଁ, ସମସ୍ତେ କେମିତି ଅଛନ୍ତି? ଏପଟେ ଦେଖ, ସମସ୍ତେ ଭଲ ଅଛନ୍ତି ନା ପଚାରିଦେ ଏପଟେ ଏପଟେ। କ୍ଷୀରଟା ବାବା ଛାଣେ ତୁ। ଏଇଥିରେ ହେଲେ ଛାଣିଲେ କଣ ହବ? ଛାଣିଦେ, ବସେଇ ଦେ। ଏପଟେ କାମ ଗୁଡ଼ା କରନି, ମୋର କାମ ବଢେଇ ଦେଲୁ, ଆହୁରି ଆହୁରି କାମ ବଢେଇ ଦେଲୁ। ଥାଉ ଥାଉ ଥାଉ, ଛାଡ଼। ଏ କଞ୍ଚା କ୍ଷୀରଟା ମୂର୍ଖ। ଫ୍ରେଣ୍ଡ, ନାସ୍ତା ହେଇସାରିଲା ପରେ ଆଉ ଏବେ ଯିବି ଗମଲାରେ ଧରିକି, ହାତରେ ହିଁ ଧୋଇ ଦେଇଥିଲି କପଡ଼ା, ମାନେ ଦୁଇ ଚାରିଟା ଥିଲା, ତ ଯିବି କପଡ଼ାଟା ଶୁଖେଇଦେବି। ଆଉ ଏଇଠି ମୋର ରହିଲା ହେଉଛି ୱାସିଂ ମେସିନ୍, ୱାସିଂ ମେସିନ୍ର କଭର୍। ଏଇଟା କଭରଟା କେମିତି ଲାଗୁଛି କହିବେ, ଦେଖେଇଥିଲି ପ୍ରାୟ। ଯାଉଛି ଏବେ ଶୁଖେଇବି କପଡ଼ା, ଶୁଖେଇକି ଆସିକି ଟିକେ ରେଷ୍ଟ କରିବି। ଆଉ ହଜବେଣ୍ଡ ବାହାରିଲେଣି, କେରଳ ଯିବେ ଯେ କ୍ଲିୟରାନ୍ସ କରିବା ପାଇଁ ଛପରା ଯାଇଛନ୍ତି। ଛପରାରେ ଏବେ ଆଜି ପହଞ୍ଚିବେ, ଟ୍ରେନରେ ବସିଲେଣି। ତ ଜୁତା ଷ୍ଟାଣ୍ଡ ଆମର ଏଇଠି ରହିଲା, ଦେଖନ୍ତୁ କେତେ ବଡ଼ ସ୍ପେସ୍, ଜୁତା ଷ୍ଟାଣ୍ଡ ରହିଲା ଏଇଠି। ଆଉ ଏପଟେ ବାଇକ୍, ସ୍କୁଟି ଏଇଠି ରହିବ, ବୋଲେରୋ। ଗ୍ରିଲ୍ ଟିକେ ମାନେ ମେନ୍ ହେଉଛି ଆମର ତାର ଶୁଖେଇନି ବୋଲି, ତାର ଶୁଖେଇନି ବୋଲି ବହୁତ ପ୍ରୋବ୍ଲେମ୍ ହେଉଛି। ଏଇଠି ପାଚେରୀରେ ଶୁଖଉଛି, ଆସିଲେ ଯାଇକି ଇଏ। ଏଇଟା ଦେଖନ୍ତୁ, କପଡ଼ା ଶୁଖେଇବା ପାଇଁ ବି ଏଇଠି ପୁରା ସ୍ପେସ୍ ଅଛି, ପୁରା ସ୍ପେସ୍। ଫୁଲ ଗୁଣ୍ଡ ଗୁଡ଼ା ରଖିଦେଇଛୁ। ଆଉ ସେଇଟା ହେଲା ସେଇଠି କୂଅଟା ଖୋଲା ଅଛି, ତ ଦିବ୍ୟାଂଶୁକୁ ପୁରା ଆସିବା ପାଇଁ ଦଉନି ଜମା। ଏଇଟା ମୁଁ ରଖିଦେଉଛି, ସେଇଠି କୂଅ ରହିଲା, ମାନେ ଏଇଟା ପୁରା ଗ୍ରିଲ୍ଟା ଲକ୍ କରିକି ରଖୁଛି। ଚାଲନ୍ତୁ କପଡ଼ା ଶୁଖେଇଦେବା। ଏଇଠି ଶୁଖଉଛି, ଭାରି ହଇରାଣ। କାଲି ସେପଟ ପଡ଼ି ଦେଇଥିଲା, ପୁଅକୁ କହିଲି, ବଡ଼ ପୁଅକୁ, ସିଏ ପୁଣି ନେଇକି ଆସିଲା ଉଠେଇକି। କପଡ଼ାଟା ଶୁଖେଇ ଦେଉଛି।